ସଂକ୍ରମଣରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ଦେଶରେ 1,59,632 ଆକ୍ରାନ୍ତ ଚିହ୍ନଟ, 327 ମୃତ। ପଜିଟିଭିଟି ରେଟ୍ 10.21%। ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟରେ 4000 ଟପିଲା ଦୈନିକ କେସ୍, 6% ଉପରେ ସଂକ୍ରମଣ ହାର। କାଲିଠୁ ଦେଶରେ ଦିଆଯିବ ପ୍ରିକସନ ଡୋଜ୍। ନେଇପାରିବେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ 60 ବୟସରୁ ଅଧିକ ବ୍ୟକ୍ତି। କୋୱିନ୍ ଆପ୍ରେ ଅନଲାଇନ୍ ସ୍ଲଟ୍ ବୁକିଂ ଆରମ୍ଭ। ପୁଣି ଭିଜିବ ଓଡ଼ିଶା। 11ରୁ 14 ପ୍ରବଳ ବର୍ଷା। 2 ଦିନ ବଜ୍ରପାତ ଓ କୁଆପଥର ମାଡ଼। ସୁରକ୍ଷିତ ସ୍ଥାନରେ ଫସଲ ରଖିବାକୁ ଚାଷୀଙ୍କୁ ପରାମର୍ଶ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। 8 ଘଣ୍ଟା ପରେ କୂଅ ଭିତରୁ ବାହାର କଲା ବନ ବିଭାଗ। ରାତି ସାରା ବାହାରେ ଜଗି ରହିଥିଲେ ହାତୀ ପଲ। ମୟୂରଭଞ୍ଜ ରାସ ଗୋବିନ୍ଦପୁର ଜାମୁଶୁଳି ଜଙ୍ଗଲରେ ପଡ଼ିଯାଇଥିଲା ହାତୀ ଶାବକ। ଏବଂ ଶ୍ରେୟସ ଆୟର, ହନୁମା ବିହାରୀଙ୍କୁ ନେଇ ରାହୁଲ ଦ୍ରାବିଡଙ୍କ ବଡ଼ ଖୁଲାସା। କହିଲେ, ଏବେ ନୁହେଁ, ନିୟମିତ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ। ଆସିବ ସମୟ, ମିଡିଲ ଅର୍ଡରରେ ପୂଜାରା ଓ ରାହାଣେ ଲମ୍ବା ଦୌଡ଼ି।